ଝିଅ ଉଡେଇବ ବିମାନ। ନରସିଂହପୁର, କଟକ ଜିଲ୍ଲାର ଅବସ୍ଥିତ ସୋନାଲିକା ମିଶ୍ର 200 ଘଣ୍ଟା ଉଡ଼ାଣ ପୂରଣ କରି ଡିଜିସିଏ ଦ୍ୱାରା ଗଠିତ ସମସ୍ତ ପରୀକ୍ଷା ଉତ୍ତୀର୍ଣ୍ଣ କରି କମର୍ସିଆଲ ପାଇଲଟ ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ଏହା ଏକ ଅତ୍ୟନ୍ତ ଗର୍ବର ବିଷୟ ଏବଂ ଅସାଧାରଣ ସଫଳତା ଅଟେ। ଓଡ଼ିଶାର ଏହି ଅଞ୍ଚଳରେ ଝିଅମାନେ ବିମାନ ଉଡ଼ାଇବା ପାଇଁ ଅତ୍ୟନ୍ତ କମ୍ ସଂଖ୍ୟାରେ ଆଗକୁ ଆସନ୍ତି। ଏଠାରୁ କିଛି ପୁଅମାନେ ପାଇଲଟ ହୋଇଥିବା ବେଳେ ଝିଅମାନେ ନିଜର ଅଭିଳାଷକୁ ପୂରଣ କରି ଏ ପର୍ଯ୍ୟନ୍ତ ଅତି କମ୍ ସଂଖ୍ୟାରେ ସିପିଏଲ୍ ପାଇଛନ୍ତି। ସୋନାଲିକା ସେହି ଗୋଟିଏ ଚଇତାମାନଙ୍କ ମଧ୍ୟରୁ ଥିବା ଗର୍ବର କଥା। ସୋନାଲିକା ହେଉଛନ୍ତି ନରସିଂହପୁର ବାର୍ ଅଧ୍ୟକ୍ଷ ଏବଂ ବିଶିଷ୍ଟ ଅଧିବକ୍ତା ନିର୍ମଳେନ୍ଦୁ ମିଶ୍ରଙ୍କ ଜଣେ ଝିଅ ଏବଂ ଗୃହିଣୀ ଦେବଯାନୀ ମିଶ୍ରଙ୍କ କନ୍ୟା।
ଝିଅର ସଫଳତାରେ ଆମେ ସମସ୍ତେ ଖୁସି, ଆମ ପରିବାର ବି ସମସ୍ତେ ଖୁସି। ଯାହା ହଉ, ଗୋଟେ ଆଶା ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ବାପା ହିସାବରେ ତାକୁ ବହୁତ ଧନ୍ୟବାଦ ଦେବି, କାହିଁକିନା ତା ନିଜ ଚେଷ୍ଟା ପରିଶ୍ରମରେ ସେ ଆଜି ଏଇ ସଫଳତାରେ ପହଞ୍ଚିଛି। ଆମେ ତାକୁ ସପୋର୍ଟ ଖାଲି କରିଛୁ, କିନ୍ତୁ ତାର ପ୍ରଚେଷ୍ଟାରେ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି।
କ'ଣ କହିବେ? ଆଜି ବିଧାୟକ ସକାଳୁ ଆସିଥିଲେ, କ'ଣ କହିବେ ୟା ଉପରେ?
ହଁ, ଆଜି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ ଆଜି ଆମ ଘରକୁ ଆସିକି ଝିଅକୁ ଶୁଭେଚ୍ଛା ଦେଲେ ଆଉ ଗର୍ବିତ ବି ଅନୁଭବ କଲେ। ହଁ, ନିଶ୍ଚିନ୍ତ ଗୋଟେ ଆମ ଅଞ୍ଚଳର ଗୋଟେ ଝିଅ, କେହି ମହିଳା ପାଇଲଟ ନଥିଲେ, ତେଣୁ ନିଶ୍ଚିନ୍ତ ଗୋଟେ ଗର୍ବ ଆମ ପାଇଁ ବି ଯେତିକି ଗର୍ବ, ଆଉ ପିଲାମାନଙ୍କ ପାଇଁ ବି ଗର୍ବିତ ହେବେ, ଇନ୍ସପାୟାର ହେବେ ଯେ ଆମେ ବି ଏଇ ପ୍ରକାର ପାଠ ପଢ଼ିପାରିବୁ। ବର୍ତ୍ତମାନ ଆଗରୁ ଥିଲା, ବିମାନ ଚଳାଇବାକୁ ହେଲେ ତୁମକୁ ସାଇନ୍ସ କୋର୍ସ କରିବାକୁ ପଡ଼େ, ସାଇନ୍ସ ପାଠ। କିନ୍ତୁ ବର୍ତ୍ତମାନ ସରକାର ପ୍ରସ୍ତାବ କରିଛନ୍ତି ଯେ ଆର୍ଟ୍ସ, କମର୍ସ ପିଲା ବି ଏଇ ପାଇଲଟ ପାଠ ପଢ଼ିପାରିବେ। ତେଣୁକରି ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି ଯେ ଆପଣମାନେ ଏମିତିଆ ସବୁ ପଦକ୍ଷେପ ନେଇ ଆମ ଏରିଆର ତଥା ରାଜ୍ୟର, ଅଞ୍ଚଳର ଗର୍ବ ହାସଲ କରିବା କଥା।
ସେ ଜଣେ ପ୍ରସିଦ୍ଧ ଅଧିବକ୍ତା ପୌଢ଼ଶ୍ରୀ ଭାଗୀରଥୀ ମିଶ୍ର ଓ ଖ୍ୟାତନାମା ଶିକ୍ଷାବିତ୍ ପୌଢ଼ଶ୍ରୀ ବିନୋଦିନୀ ମିଶ୍ରଙ୍କ ନାତିଣୀ। ସୋନାଲିକାଙ୍କ ଉଡ଼ାଣ ସ୍ୱପ୍ନକୁ ପୁରା ପରିବାର ପୂରଣ କରିବାରେ ଲାଗି ପଡ଼ିଥିଲେ। ସୋନାଲିକା ସେମାନଙ୍କ ପ୍ରତି ଚିରକାଳ ଋଣୀ।
ମୁଁ ଆଜ୍ ଏ କମର୍ସିଆଲ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। ସଫଳତା କହିବାକୁ ଗଲେ ମୋ ମା' ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମକୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ, ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା, ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। ଯଦି ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ନରସିଂହପୁରରୁ ପାଠ ପଢ଼ିକି ଯାଇକି ଆଗକୁ କରିପାରିଛି, ତ କିଏ ବି କରିପାରିବ। ଚେଷ୍ଟା କଲେ କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ। ତ ମୁଁ ଏ କହିବି, ଯଦି ଗୋଟେ ନରସିଂହପୁର ଗ୍ରାମରୁ ଯାଇକି ଗୋଟେ ଝିଅ ଯଦି ପାଇଲଟ୍ ହେଇପାରିଛି, ତାହେଲେ ସମସ୍ତେ ହେଇପାରିବେ।
ସୋନାଲିକା ତାଙ୍କ ମାତା ପିତାଙ୍କ ପ୍ରତି ଗଭୀର ସମ୍ମାନ ବ୍ୟକ୍ତ କରିଛନ୍ତି, ଯେଉଁମାନେ ସମୟ ସମୟରେ ତାଙ୍କୁ ଚ୍ୟାଲେଞ୍ଜିଂ କ୍ୟାରିୟର ଚୟନ କରିବାରେ ସମର୍ଥନ କରିଛନ୍ତି। ସେ ସେମାନଙ୍କ ଆର୍ଥିକ ଓ ଭାବନାତ୍ମକ ସମର୍ଥନକୁ ମଧ୍ୟ ସ୍ମରଣ କରିଛନ୍ତି, ଯାହା ଏକ ବେଶ୍ ଖର୍ଚ୍ଚଶାଳୀ କ୍ଷେତ୍ର ଥିବା ନିମିତ୍ତରେ ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ସୋନାଲିକା ନରସିଂହପୁର ସରକାରୀ କନ୍ୟା ଉଚ୍ଚ ବିଦ୍ୟାଳୟରୁ ଦଶମ ସରିବା ପରେ କିଟ୍ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଯୁକ୍ତ 2 ପଢ଼ିଥିଲେ। ତାପରେ ଉତ୍କଳ aerospace engineering college, Bhubaneswar aircraft maintenance engineering ପଢ଼ିଛନ୍ତି। କୋଲକାତା ଏୟାର ଇଣ୍ଡିଆରେ 6 ମାସ ଅନ୍ ଜବ୍ ଟ୍ରେନିଂ କରିଛନ୍ତି। ତାପରେ ସେ ନିଷ୍ପତ୍ତି ନେଇଥିଲେ ଉଡ଼ାଣ ପାଠ ପଢ଼ିବା ପାଇଁ। ଏଥିପାଇଁ ସେ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଆବଶ୍ୟକୀୟ ସମସ୍ତ ପେପର ପାସ୍ କରିବାକୁ ପଡ଼ିଥିଲା। ସେ ତାଙ୍କ ଉଡ଼ାଣ ଶିକ୍ଷା ରେଡ୍ ବର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି। ସିପିଏଲ୍ ଧାରୀମାନେ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଏମିରେଟ୍ସ, ସିଙ୍ଗାପୁର airlines ପରି ବିଭିନ୍ନ ବିମାନ କମ୍ପାନୀରେ ବାଣିଜ୍ୟିକ ବିମାନ ଉଡ଼ାଇ ପାରନ୍ତି। ଏହି ଅପୂର୍ବ ଯାତ୍ରାର ପରବର୍ତ୍ତୀ ପଦକ୍ଷେପ ହେଉଛି ଟ୍ରେନିଂ ପାଇଲଟ ଭାବେ ଏକ ବିମାନ କମ୍ପାନୀରେ ଚାକିରି ମିଳେ। ତାପରେ ନିଜେ ଯେଉଁ ବିମାନ ଉଡ଼ାଇବେ ତାହା ପାଇଁ ଟାଇପ୍ ରେଟିଂ ନେବା।
ଏବେ ବିଭିନ୍ନ ବିମାନ କମ୍ପାନୀ ନୂଆ ନୂଆ ବିମାନ ଯୋଗ କରୁଛନ୍ତି, ଏୟାର କନେକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା କମର୍ସିଆଲ ପାଇଲଟମାନଙ୍କ ଚାହିଦା ଦିନକୁ ଦିନ ବଢ଼ୁଛି। ସୋନାଲିକାଙ୍କୁ ଏହି ସଫଳତା ପାଇଁ ହୃଦୟପୂର୍ଣ୍ଣ ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି।
ଆମେ ଜାଣି ଖୁସି ହେଲୁ ଯେ ନରସିଂହପୁରର ଗୋଟିଏ ଝିଅ ସୋନାଲିକା ମିଶ୍ର, ସେ ଖୁବ୍ ନିକଟରେ ପାଇଲଟିଂ ଲାଇସେନ୍ସ ହାସଲ କରିଛନ୍ତି ଏବଂ ପାଇଲଟ ହେବାର ସୁଯୋଗ ହାସଲ କରିଛନ୍ତି। ବହୁତ ଶ୍ରମ ଓ ସାଧନା ବଳରେ ସେ ଏହାକୁ ହାସଲ କରିଛନ୍ତି। ପିତାମାତାଙ୍କର ଆଶୀର୍ବାଦ, ତାଙ୍କର ଜେଜେ ଜେଜେମାଙ୍କର ଆଶୀର୍ବାଦ, ବରିଷ୍ଠ ଆଇନଜୀବୀ ଆମ ଭାଗୀରଥୀ ମିଶ୍ର ଏବଂ ଶିକ୍ଷୟିତ୍ରୀ ବିନୋଦିନୀ ମିଶ୍ର ଏବଂ ବର୍ତ୍ତମାନ ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳ ମିଶ୍ରଙ୍କର ସୁପୁତ୍ରୀ ସେ ହେଉଛନ୍ତି ସୋନାଲିକା ମିଶ୍ର, ଆମ ପାଇଁ ଗର୍ବ ଆଣିଛନ୍ତି। ଖୁବ୍ କମ୍ ବୟସରେ ଏବଂ କମ୍ ଦିନରେ ମଧ୍ୟ ଏହାକୁ ହାସଲ କରିଛନ୍ତି, ଯେଉଁଟାକି ନରସିଂହପୁରବାସୀ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ଏବଂ ନରସିଂହବାସୀଙ୍କ ତରଫରୁ ଆମେ ଗଭୀର ଆଶୀର୍ବାଦ ପ୍ରଦାନ କରୁଛୁ, ସେ କେମିତି ଆହୁରି ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ପଛରେ ନରସିଂହପୁରବାସୀ ଠିଆ ହେଇଛନ୍ତି ଏବଂ ସୋନାଲିକା ମିଶ୍ର ତାଙ୍କ ଜୟଯାତ୍ରାରେ ଆହୁରି ଆଗେଇ ଯାଆନ୍ତୁ, ଏହି କାମନା।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।